ଦେଖ ପିଲେ, ଆମେ କୋଶ୍ଚିନ୍ ଏବେ କରିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ, ହେଲା। ତ କୋଶ୍ଚିନ୍ ନମ୍ବର 1 କ'ଣ ଅଛି? 1 1 ସମୀକରଣ tx minus 3y minus 9 equal to 0ର ଏକ ସମାଧାନ ହେଲେ ଟିର ମାନ କେତେ? ଏଇ 1 1ର ଅର୍ଥ କ'ଣ? X equal to 1, y equal to 1 ହେଲେ ଏଇ ଫାର୍ଷ୍ଟ ୱାନ୍ର ଅର୍ଥ ହେଉଛି ଏକ୍ସ ଇକ୍ୱାଲ୍ ଟୁ 1, ହେଲା। ସେକେଣ୍ଡ ୱାନ୍ର ଅର୍ଥ ହେଉଛି ୱାଇ ଇକ୍ୱାଲ୍ ଟୁ 1, ହେଲା। ତ ଇ ଏକ୍ସ ଏଇ ଯେଉଁ ଇକ୍ୱେସନ୍ଟା ଦିଆଯାଇଛି tx minus 3y minus 9 equal to 0 ସମୀକରଣ ଦିଆଯାଇଛି। ଏଇ ଇକ୍ୱେସନ୍ରେ ଟୋଟାଲ୍ ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ 1 ପକାଇବା। ତ ଏଇଠି 1 ପକାଇଲେ ଟି ଇଣ୍ଟୁ 1 ଯେ ଟି, ମାଇନସ୍ 3ରେ ବି 1 ପକାଇଲେ 3 ଇଣ୍ଟୁ 1 ଯେ ସେଇ 3, minus 9 equal to 0। ବର୍ତ୍ତମାନ t minus 3 minus 9 କେତେ ହେଲା? Minus 12 equal to 0। ବର୍ତ୍ତମାନ t minus 12 equal to 0 ହେଲେ ମାଇନସ୍ 12ଟାକୁ ଆରପଟେ ନେଲେ କେତେ ହେବ? ଟି ଇକ୍ୱାଲ୍ ଟୁ 12। ତ ଆନ୍ସର୍ ହେଲା କେତେ? T equal to 12 answer. ତ ଏଇଠି ଟିର ମାନ କେତେ ହେବ? 12 ହେବ, ହେଲା। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ରେ କ'ଣ ଅଛି? X square minus 5x plus 6 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ଆମେ କ'ଣ ଜାଣିଛେ? ମୂଳଦ୍ୱୟର ସମଷ୍ଟି ଏଇଠି କହିଛି କୋଶ୍ଚିନ୍। ଆମେ ଜାଣିଛେ ଦ୍ୱିଘାତୀ ସମୀକରଣରେ ମୂଳଦ୍ୱୟର ସମଷ୍ଟିକୁ ଲାଗିକିନା କିଛି ଫର୍ମୁଲା ଅଛି କି? ଅଛି। କ'ଣ ଅଛି? X square minus alpha plus beta into x plus alpha beta equal to 0 ଆମେ ଜାଣିଛନ୍ତି। ତ ମଝି ଟର୍ମ ବା ଏକ୍ସ ସହିତ ଯେଉଁ ଟର୍ମଟା ଅଛି ସିଏ ହେଉଛି ମୂଳଦ୍ୱୟର ସମଷ୍ଟି। ହେଲେ ଏକ୍ସ ସହିତ କିଏ ଅଛି ଏଠି? -5 ଅଛି। ଅତଏବ alpha plus beta equal to -5 ଅଛି ତା ଅର୍ଥ ନାଇଁ। ଅତଏବ ଆନ୍ସର୍ ହେଉଛି କେତେ ପିଲା ଏଠି? ମୂଳଦ୍ୱୟର ସମଷ୍ଟି ହେଉଛି -5, ହେଲା। Next question, question number C, 2 4 6 8 dot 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 ଅନୁକ୍ରମରେ ଟି ଏଇଟ୍ର ମାନ କେତେ? ଦେଖ, ଏଠି ଦୁଇଟା ଡିଜାଇନରେ ଆମେ ଯାଇପାରିବା। ଚାରିଟା ଟର୍ମ ଦେଇସାରିଛି ନା, ଆଉ ଚାରିଟା ଟର୍ମ କେତେ? 8ରୁ ମୁଁ ଗଣି ନେବି, ଯେହେତୁ ଏଠି 2 2 2 2 ଡିଫରେନ୍ସ ଯାଇଛି। 2ରୁ 2 4 6 8, 8 ପରେ କେତେ ହେବ? 10 12। କହିଦେଉଛି ଏଇଠି ତୁମକୁ ମୁଁ, 2 4 6 8, ଚାରିଟା ଟର୍ମ ଅଛି ଅଲରେଡ଼ି। ଯେହେତୁ ଆମେ ଜାଣିଦେଇଛେ ନା ଏଇଟା ୟା ଏମାନଙ୍କ ଭିତରେ ଡିଫରେନ୍ସ ହେଉଛି ଡି, ଡି ଇକ୍ୱାଲ୍ ଟୁ କେତେ? 2। ତ 2 2 2 2 ସମସ୍ତଙ୍କଠି ଯାଉଛି, ମାନେ ନେକ୍ସଟଟା କେତେ ହେବ? 10 ହେବ, ତାପରଟା 12 ହେବ, ତାପରଟା 14 ହେବ, ତାପରଟା 16 ହେବ। ଡାଇରେକ୍ଟ ଆନ୍ସର୍ 16 ଏଇଠି ହେବ 16, କାରଣ ଆଠଟା ଟର୍ମ ହେଲେ 8 ନମ୍ବର ଟର୍ମଟା କିଏ କହିଲେ? 16 ଅଛି। ଯଦି ଏଇଠି ଟି ଏଇଟ୍ ନ ଦେଇକି ସିଏ କହିଥାନ୍ତା ଟି 70 ବାହାର କର, ହେଲେ ଏତେ ଗୁଡ଼ିଏ ଏଇଠି ଲେଖିବାଟା ସମ୍ଭବ ନୁହେଁ। ସେଇ କ୍ଷେତ୍ରରେ ଆମେ କ'ଣ କରିଥାନ୍ତେ? ଏ ଦେଇଛି ଏଇଠି ଏଇ କୋଶ୍ଚିନ୍ରେ 2, ଡି ଦେଇଛି 2, ଟି ଏନ୍ କେତେ ବା ଟି 70 କେତେ ଏଇଠି ଯଦି କହିଥାନ୍ତା T 70 equal to a plus n minus 1 into d କରିଥାନ୍ତେ, ଯଦି ବଡ଼ ଟର୍ମ ହେଇଯାଏ। ପାଖାପାଖି ଅଛି ଗଣିଦେଲି ମୁଁ, ହେଲା। ତ ଯଦି ବି ଏଇଠି କେସ୍ରେ ଏବେ ବାହାର କଲେ ଆମେ ଏ ହେଉଛି 2 ପ୍ଲସ୍ 69, ଯେହେତୁ 70 ମାଇନସ୍ 1 ଯେ 69 ଗୁଣନ 2, ହେଲା। ଯାହା ଆନ୍ସର୍ ହେବ ସେଇଟା ହେଉଛି ଆନ୍ସର୍ ଆମର, 2 ପ୍ଲସ୍ 138, ଯେ କେତେ ହେଲା ଆନ୍ସର୍ ଆମର? 140, ହେଲା। ତ ଟି 70ର ଆନ୍ସର୍ ହେଉଛି 140, ହେଲା। ନେକ୍ସଟ, ଏଇଠି କ'ଣ ଶିଖିବାକୁ ପାଇଲ ତୁମେ ଏଇ କୋଶ୍ଚିନ୍ରେ? ଯଦି ପାଖାପାଖି ସଂଖ୍ୟା ଥିବ ହେଲେ ମିଶାଇ ଦିଅ କିନା ଡାଇରେକ୍ଟ କରିଦେବା, ହେଲା। ଯଦି ବହୁତ ବଡ଼ଟେ ଦେଇଥିବ ଟି 70 ଟି 90 ଏଇଭଳିଆ କହିଦେବ ହେଲେ ଏଇଟାକୁ ଫର୍ମୁଲା ସିଧା ପକାଇଦେବା, ହେଲା। ନହେଲେ ଏଠି ବି ଫର୍ମୁଲା ପକାଇଲେ ହେବ। ଦେଖ, ଏଇଠି ଏ ହେଉଛି 2, ଡି ହେଉଛି 2, ଟି 8 କେତେ? 8 ମାନେ ଏନ୍ ଦେଇଦେଇଛି 8, ତ 2 plus 7 into d, d କେତେ? 2। ତ 2 ଯୋଗ 7 ଗୁଣା 14, 14 2 16 ଆନ୍ସର୍। ଏପଟୁ ବି ଆନ୍ସର୍ ବାହାରି ପାରିବ, ହେଲା। ଯେଉଁ ପଟୁ କଲେ ବି ବାହାରୁଛି ଆନ୍ସର୍। ନେକ୍ସଟ କୋଶ୍ଚିନ୍ ହେଉଛି ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର। ଦୁଇଟି ମୁଦ୍ରାକୁ ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? ଆମେ ଜାଣିଛନ୍ତି 4, ନାଇଁ? ସେଇ ଚାରିଟା କିଏ କିଏ? ହେଡ଼୍ ହେଡ଼୍, ନହେଲେ ତ ହେଡ଼୍ ଟେଲ୍, ନହେଲେ ତ ଟେଲ୍ ହେଡ଼୍, ନହେଲେ ତ ଟେଲ୍ ଟେଲ୍। ଆମେ ଜାଣିଛନ୍ତି ନାଇଁ? ଆମେ ଜାଣିଛନ୍ତି। ତ ଏଇଠି କୋଶ୍ଚିନ୍ କ'ଣ କହିଛି? ଅତି କମ୍ରେ ଗୋଟିଏ ଏଚ୍, ଅତି କମ୍ରେ ଗୋଟେ ଏଚ୍। ୟାର ଅର୍ଥ ହେଉଛି ଅଧିକା ଆସିଲେ ବି ଚଳୁଛି। ଅତି କମ୍ରେ ଗୋଟିଏ ଏଚ୍ କେଉଁଠି କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି। ଅଧିକା ଆସିଲେ ବି ଚଳୁଛି, ମାନେ ଏଇଠି ବି ଅଛି। ଅତଏବ ଟୋଟାଲ୍ କେତେଟା ଜାଗାରେ ଅଛି? ତିନିଟା ଜାଗାରେ। କେତେଟାରୁ? ଚାରିଟାରୁ। ଅତଏବ ସାମ୍ପଲ୍ ସ୍ପେସ୍ ଇ, ଆମର ପ୍ରୋବାବିଲିଟି କେମିତି ବାହାରେ? Probability of E equal to cardinality E by sample ସ୍ପେସ୍ର ଇ। ହେଲେ କାର୍ଡ଼ିନାଲିଟି ଇ କେତେ ବାହାରିଲା? 3, 3/4 ଆନ୍ସାର୍ ହେଲା। ଏଇଠି ଆନ୍ସାର୍ ହେଉଛି କେତେ ପିଲେ? 3/4। ବର୍ତ୍ତମାନ ଆସିଲା ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁ କ୍ରମାନ୍ୱୟରେ 1, 2, 4, 5 PQRS। ଏଇ PQ ଟର୍ମକୁ ଭୁଲି ଯାଅ ସମସ୍ତେ କିଛି ଟାଇମ୍ ପାଇଁ, ହେଲା। ଏଇ PQ term ଚୁଛାଟା ମାନେ ତୁମକୁ କନଫ୍ୟୁଜ୍ କରିବା ପାଇଁ ଦିଆଯାଇଛି ଏଇଟା, ହେଲା। ଏଇଠି ହେଉଛି ମେନ୍ ସିଷ୍ଟମ୍ ହେଉଛି ଏଇଟା 1 2। ହେଲେ ଏଇଠି ଯେଉଁ ଅଛି ପିଲେ ଦେଖ, 1 2, ଏଇଟାକୁ ମୁଁ ନେଇଗଲି x1, ଏଇଟାକୁ ନେଇଗଲି y1। ସେଇଭଳିଆ ନେକ୍ସଟ ଯେଉଁ ବ୍ରାକେଟ୍ ଭିତରେ ଅଛି ଏଇଟାକୁ ନିଆଗଲା x2, ଆଉ ଗୋଟେ ନିଆଗଲା y2। ହେଲେ ଶୀର୍ଷ ବିନ୍ଦୁର ଏଟା ଦେଇଦେଇଛି, ମାନେ ପଏଣ୍ଟଟା ଦେଇଛି, ଏମିତି ପଏଣ୍ଟ ପଏଣ୍ଟ କିନା ଦେଇଛି। ଏଇ ପଏଣ୍ଟର ଭ୍ୟାଲୁଟା ଦେଇଦେଇଛି ତୁମକୁ କୋଶ୍ଚିନ୍ରେ। ତ ଆମେ ଦୂରତାଟା ବାହାର କରିବାର ଅର୍ଥ ହେଉଛି ପଏଣ୍ଟ ମାନଙ୍କ ମଧ୍ୟରେ ଦୂରତା, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ ମଧ୍ୟରେ ଦୂରତାଟାକୁ ଆମେ କ'ଣ କହିବା? ଦୈର୍ଘ୍ୟ। ଆଉ ଏଇ ପଏଣ୍ଟରୁ ଏଇ ପଏଣ୍ଟ ଭିତରେ ଦୂରତାଟାକୁ ବି ପ୍ରସ୍ଥ କହିବା। କିନ୍ତୁ ଏଠି ଯେହେତୁ କହିଛି କୋଶ୍ଚିନ୍ରେ ବର୍ଗଚିତ୍ର, ବର୍ଗଚିତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ସମସ୍ତଙ୍କର ସମାନ ନାଇଁ? ତ ଆମେ ଯଦି ଦୂରତାଟା ବାହାର କରିଦେଉଛେ ହେଲେ ଆମର ବାହୁ ବାହାରିଗଲା। ବାହୁ ଯଦି ବାହାରିଗଲା, ଆମର ବର୍ଗଚିତ୍ରର କ୍ଷେତ୍ରଫଳ ମଧ୍ୟ ବାହାରିଯିବ, ହଁ ନା ନାଇଁ? ତ କ'ଣ କରାଯିବ ଏଇଠି? ଦୂରତାଟାକୁ କେମିତି ପାଇବା? ବର୍ତ୍ତମାନ ଦୁଇଟି ପଏଣ୍ଟ ମଧ୍ୟରେ ଦୂରତା କିଭଳି ଭାବରେ ବାହାରେ ନା x2 minus x1 ର square plus y2 minus y1 ର square. Distance between two point, ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାର ଫର୍ମୁଲା ହେଉଛି ଏଇଟା, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ହେଲେ x2 କେତେ ଅଛି ଏଇଠି ପିଲେ? x2 ଅଛି 4, ଯେହେତୁ ଏଇଠି x2 ଏଇଟା ଏଇ ଟର୍ମଟା 4 ମାଇନସ୍ x1 ହେଉଛି 1, 4 ମାଇନସ୍ 1 ର ସ୍କୋୟାର ପ୍ଲସ୍ y2 କେତେ ଅଛି? 5, y1 ଅଛି 2, ମାଇନସ୍ 2 ର ସ୍କୋୟାର ର ଅଣ୍ଡର ରୁଟ୍। 4ରୁ 1 ଗଲେ 3, ଯେଉଁଟାକି 3ର ବର୍ଗ, ପ୍ଲସ୍ 5ରୁ 2 ଗଲେ ବି ସେଇ 3ର ବର୍ଗ ର ବର୍ଗମୂଳ। 3 3 9, ଏଟା ବି 3 3 9, 9 9 18, 18ର ବର୍ଗମୂଳ କେତେ? 2 √3। ନାଇଁ କି କେତେ ପିଲେ? ଭୁଲ କହିଲି, 2 √3 ହେବନି, 18ର ବର୍ଗମୂଳ କେତେ ହେବ? ଏଇଟା ଦେଖିଦେବା ବର୍ତ୍ତମାନ। 18ର ବର୍ଗମୂଳ ଯେହେତୁ 9 ଯୋଗ 9 ବାହାରିଥିଲା ଏମିତିକିନା ଆମର ଆନ୍ସର୍ଟା 18, 18ର ବର୍ଗମୂଳ। ବର୍ତ୍ତମାନ କ'ଣ କରାଗଲା? 18ଟାକୁ କେମିତି ଭାବରେ ଲେଖାଯାଇପାରିବ? 2 ଇଣ୍ଟୁ 9 ନାଇଁ? 2 ଇଣ୍ଟୁ 9, √2 ଗୁଣନ √9 କହିଲେ ବି ଏକା କଥା। √2 ତ ଆଉ କିଛି ହେବନି, √2ରେ ରଖିଦିଆଗଲା। √9ର ଭ୍ୟାଲୁ କେତେ? 3। ଅତଏବ 3 √2, ଏଟାକୁ ସଜେଇ ଦେବା ଯଦି 3 √2 ହେଉଛି ବାହୁ, ହେଲା। ବର୍ତ୍ତମାନ ବାହୁ ବାହାରିଗଲା। ବର୍ତ୍ତମାନ ବର୍ଗଚିତ୍ରର କ୍ଷେତ୍ରଫଳ କିଭଳି ଭାବରେ ବାହାରେ ଆମେ ଜାଣିଛେ ବାହୁର ବର୍ଗ। ଅତଏବ ବାହୁର ବର୍ଗ କିଏ? ବାହୁ କିଏ ଏଠି? 3 √2। ତ ବାହୁର ବର୍ଗ କେତେ ହେବ? 3 √2ର ବର୍ଗ। ଅତଏବ 3 √2ର ବର୍ଗ କେତେ? 3 √2 ଗୁଣନ 3 √2। ହେଲେ 3 ଆଉ ଇ 3 ଗୁଣି ହେଇଗଲେ କେତେ ହେଲା? 9 ଗୁଣନ √2 ଗୁଣନ √2 ଯେ 2, କେତେ ହେଲା? 2 ନାଇଁ କି କେତେ? ତ ଏଇଟା ହେଉଛି ଆନ୍ସର୍ ହେବ 18, ହେଲା। ବୁଝି ହେଉଛି? ଆନ୍ସର୍ ହେଉଛି 18 ବର୍ଗ ଏକକ। ଯେହେତୁ ଆମେ ଜାଣିଛନ୍ତି କ୍ଷେତ୍ରଫଳର ଏକକ କ'ଣ? ବର୍ଗ ଏକକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର ଏଇଠି ଅଛି କ୍ୱେଶ୍ଚିନ୍ ନମ୍ବର 2। ଡିଟରମିନେଣ୍ଟ ବାହାର କର। ଏଇଠୁ ଏଇଟା ଗୁଣିଦେବା, ଏଇଠୁ ଏଇଟା ଗୁଣି ଦେଇକିନା ବିୟୋଗ କରିଦେବା। 3 ଗୁଣନ 6 ବିୟୋଗ 5 ଗୁଣନ 4, 3 6 18, ମାଇନସ୍ 5 20, 18ରୁ 20 ଗଲେ ମାଇନସ୍ 2। ଆନ୍ସର୍ ଡିଟରମିନେଣ୍ଟ ବାହାରି ପଡ଼ିଲା, ହେଲା। ଏଇଟା କେତେ ଅର୍ଡ଼ର, କେଉଁ ଅର୍ଡ଼ର ମ୍ୟାଟ୍ରିକ୍ସ ଏଇଟା? 2 କ୍ରସ୍ 2। ଦେଖ, ଏଇଠି କଲମ ଦେଇଛି ଦୁଇଟା, ରୋ ମଧ୍ୟ ଦେଇଛି ଦୁଇଟା, ତ ଏଇଟା 2 କ୍ରସ୍ 2 ମ୍ୟାଟ୍ରିକ୍ସ ହେଲା। ଏଇଠି ଆଉ ଗୋଟେ ଜିନିଷ କହିବାକୁ ମୁଁ ଚାହୁଁଛି। ଏଇଠି ଗୋଟେ ମ୍ୟାଟ୍ରିକ୍ସଟେ ଲେଖାଗଲା 1 2 3 3 4 5। ଏଇଟା କେଉଁ ଅର୍ଡ଼ରର ମ୍ୟାଟ୍ରିକ୍ସ କହିଲେ, ପ୍ରଥମେ ରୋ କେଉଁଟା? ରୋ ହେଉଛି ଏଇଟା, କଲମ ହେଉଛି ଏଇଟା। ରୋ କେତେଟା ଅଛି ପିଲେ? 1 2 3, ତ 3। କଲମ କେତେଟା ଅଛି? ସରି, ଭୁଲ କହିଲି। ରୋ କେତେଟା ଅଛି ଟୋଟାଲ ଆମର? ଦୁଇଟା ଅଛି। ଏଇଟା ଗୋଟେ ରୋ, ଏଇଟା ଗୋଟେ ରୋ। ଦେଖ, ଏଇ ପଟଟାକୁ ଆମେ ରୋ କହିବା, ଆଉ ତଳ ଆଡ଼ୁ ଉପରକୁ ଯିବା କିମ୍ବା ଉପର ଆଡ଼ୁ ତଳକୁ ଯିବା ହେଲେ ସେଟାକୁ କଲମ କୁହାଯାଏ, ହେଲା। ତ ଏଇଠି ମୋତେ କୁହ, ତୁମର ଟୋଟାଲ କେତେଟା ରୋ, କେତେଟା କଲମ ଅଛି ସମସ୍ତେ? ଏଇଟା ହେଉଛି ରୋରା, ହେଲା। ଏଇ ପଟୁ ଯଦି ଯିବା ହେଲେ ଏଇଟା ଟୋଟାଲ ରୋ କେତେଟା ଅଛି? ଦୁଇଟା, ତ 2। କଲମ କେତେଟା ଅଛି? ଏଇ ପଟୁ ଯିବା ଆମେ କୁହାହେଇଛି, ଏଇ ପଟୁ କେତେଟା କଲମ ଅଛି? ତିନିଟା, ତ 2 କ୍ରସ୍ 3 ମ୍ୟାଟ୍ରିକ୍ସ। ଇଏ ହେଉଛି ୟାର ଅର୍ଡ଼ରଟା କେତେ ବା ୟାର ଅର୍ଡ଼ର କେତେ କହିଲେ 2 କ୍ରସ୍ 3। ଏଇଭଳିଆ ଯେକୌଣସି ଡିଟରମିନେଣ୍ଟ ଦେଇଥିଲେ ତୁମେ ବାହାର କରିପାରିବ ନା ନାହିଁ? ଆଉ ଗୋଟେ କୋଶ୍ଚିନ୍ ଦେଉଛି ଏଇଠି ମୁଁ ତୁମକୁ। 2 3 -4 6 1 2, ଏଇଭଳିଆ ଦେଇଛି। ଏଠି ଅର୍ଡ଼ର କେତେ ପିଲେ? ପ୍ରଥମେ ରୋ କେଉଁଟା? ଏଇ ପଟଟା ହେଉଛି ରୋ। ରୋ କେତେଟା ଅଛି ଟୋଟାଲ? ଦୁଇଟା। କଲମ କେତେଟା ଅଛି? ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ, ତ ଟୋଟାଲ କଲମ ସଂଖ୍ୟା 3, ଅର୍ଥାତ୍ 2 କ୍ରସ୍ 3 ମ୍ୟାଟ୍ରିକ୍ସ ଇଏ ହେଲା। ଅର୍ଡ଼ରଟା ହେଉଛି 2 କ୍ରସ୍ 3 ମ୍ୟାଟ୍ରିକ୍ସ ହେଲା। ନେକ୍ସଟ କ୍ୱେଶ୍ଚିନ୍ ପୁଣି ଆଉ ଗୋଟେ ଏଇ ଡିଜାଇନର ଦେବା। 2 3 1 1 2 4, ଏଇଭଳିଆ ଗୋଟେ ମ୍ୟାଟ୍ରିକ୍ସଟେ ଦେଇଛି। ଏଇଠି ଅର୍ଡ଼ର କେତେ? ଏଇଠି ରୋ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା। କଲମ କେତେଟା ଅଛି? ଗୋଟେ, ଦୁଇଟା। ଅତଏବ ରୋ କେତେଟା ଅଛି ଟୋଟାଲ? ତିନିଟା ଅଛି। କ୍ରସ୍ କଲମ କେତେଟା ଅଛି? ଦୁଇଟା ଅଛି। 3 କ୍ରସ୍ 2 ମ୍ୟାଟ୍ରିକ୍ସ। ଏଇଭଳିଆ କୋଶ୍ଚିନ୍ ଆସୁଛି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ, ମୁଁ ଦେଖିସାରିଛି ଅଲରେଡ଼ି। ତ ଏଇଟା ରେଡ଼ି ହେଇଯାଇଥିବ ସମସ୍ତେ, ହେଲା। ନେକ୍ସଟ ହେଉଛି ଏଇଠି ଯିବା। X square minus k x plus 4 equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ କେର ମୂଲ୍ୟ କେତେ? ଏଇ ଯେଉଁ ଗୋଟିଏ ମୂଳ 2 ହେଲେ ୟାର ଅର୍ଥ ହେଉଛି ଏକ୍ସ ଜାଗାରେ 2 ପକାଅ। ଏକ୍ସ ଇକ୍ୱାଲ୍ ଟୁ 2 ଦେଇଦେଇଛି, ତ ଇ ଏକ୍ସ ଜାଗାରେ 2 ପକାଇଲେ 2ର square minus 2k plus 4 equal to 0 ହେବ। 2ର ସ୍କୋୟାର କେତେ? 4 minus 2k plus 4, ନାଇଁ? 4 ଆଉ 4 ମିଶିଗଲେ କେତେ ହେଉଛି? 8, ନାଇଁ? ତ ନେକ୍ସଟ ଟର୍ମ ହେଉଛି କେତେ? Minus 2k plus 8 equal to 0। ବର୍ତ୍ତମାନ ମାଇନସ୍ 2k ଯେ ମାଇନସ୍ 8, ମାଇନସ୍ ମାଇନସ୍ କଟିଗଲା, ଆଉ ରହିଲା କିଏ? 2k equal to 8। ଯଦି 2k equal to 8, k equal to କେତେ ହେବ? 8 ହରଣ 2 ଯେ 4। ଅତଏବ ଆନ୍ସର୍ ହେଉଛି 4, ହେଲା। କେ ଇକ୍ୱାଲ୍ ଟୁ ହେଉଛି 4, ଏଇଠି ହେବ 4। ଯଦି ଏଇଠି 4 ବସେଇଦେବା, ଆନ୍ସର୍ ଆମର ଏଇଟା 0 ବାହାରି ପଡ଼ୁଛି। ଚେକ୍ କର ବି ତମେ ନିଜେ ଚେକ୍ କରିବ ଏଇଟା, ହେଲା। କରିବି ଦେଉଛି ମୁଁ ଚେକ୍, ହେଲା। ଏଇଠି ଯଦି ଏଇ ଆନ୍ସର୍ରେ ଏଇ ଯେଉଁ ଇକ୍ୱେସନ୍ଟା ଦିଆଯାଇଛି, ଏଇ ଇକ୍ୱେସନ୍ରେ 2 ପକାଗଲା ଏଇଠି, 2ର ବର୍ଗ, କେ କେତେ ବାହାରିଲା ଆମର? 2, ନାଇଁ କି 4 ବାହାରିଲା? ଯେତିକି ବାହାରିଛି ତାର ଭ୍ୟାଲୁ ପକାଇଦେବ ଏଇଠି, ଗୁଣନ ଏକ୍ସର ଭ୍ୟାଲୁ କେତେ ଦେଇଛି? 2, ପ୍ଲସ୍ 4 କରିଦେଲେ ଦେଖ 0 ହେଉଛି ନା ନାହିଁ। ଯଦି ହେଲା ଆମର ଆନ୍ସର୍ ଠିକ୍ ଅଛି। କ୍ରସ୍ ଚେକିଂ ପାଇଁ ଏଇଟା ଚେକ୍ କରିବ ତୁମେ ସମସ୍ତେ। ନେକ୍ସଟ, 3x9 ଏକ ଏପି ହେଲେ ଏକ୍ସର ମୂଲ୍ୟ କେତେ? ଏକ ଏପି ହେବାକୁ ହେଲେ କଣ୍ଡିସନ୍ କ'ଣ? ସେମାନଙ୍କ ଭିତରେ ଗ୍ୟାପ୍ ଠିକ୍ ହେଇଥିବା ଦରକାର। 3 ଡେସ୍ 9, ଏମାନଙ୍କ ଭିତରେ କ'ଣ ଲେଖିଲେ ସେମାନଙ୍କ ଭିତରେ ଗ୍ୟାପ୍ ସମାନ ହେବ? 6ଟେ, କାରଣ 3ରେ 3 ମିଶିଲେ 6, 6ରେ 3 ମିଶିଲେ ବି 9, ତ ଗ୍ୟାପ୍ ହେଉଛି 3, 3 3 ହିସାବରେ ଯାଉଛି। ତ ଏଇଟା ହେବ ଆନ୍ସର୍ ହେଉଛି 6, ହେଲା। ଯଦି ଏପଟୁ ନ କରିପାରିଲ କ'ଣ କରାଯିବ? ଏଇଟା ମଝିରେ ଯେଉଁଟା ଦେଇଛି, ଏଇ ଯେଉଁ 3x9, ଏଇଭଳିଆ କୋଶ୍ଚିନ୍ ଯଦି ଦେଇଛି, ମଝି ଟର୍ମ ବାହାର କର କହିଛି, ଏଇଟା ଆମେ କ'ଣ ଜାଣିଛେ? ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକର ଫର୍ମୁଲା କ'ଣ? A plus b by 2, a plus b by 2 ଯେ କେତେ ପିଲେ? 9 3 12, 12 ବାଇ 2 ଯେ 6। ଅତଏବ ଆନ୍ସର୍ ବାହାରୁଛି, ସେପଟୁ କଲେ ବି ଆନ୍ସର୍ ବାହାରୁଛି। ତ ଏକ୍ସ ଇକ୍ୱାଲ୍ ଟୁ 6 ହେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ତିନୋଟି ମୁଦ୍ରା ଟସ୍ କଲେ ଯଦି ସାମ୍ପଲ୍ ସ୍ପେସ୍ ଏସ୍ ହୁଏ, ତେବେ କାର୍ଡିନାଲ ଏସ୍ କେତେ? ତିନିଟା ମୁଦ୍ରା ଟସ୍ କରାଗଲା, ତିନିଟା ମୁଦ୍ରାର ପାର୍ଶ୍ୱ ସାଇଡ଼୍ କେତେ? ଟୋଟାଲ 2। ତିନିଟା ମୁଦ୍ରା କରାଗଲା ମାନେ 2 to power 3, 2 to power 3 ଯେ କେତେ? 8। ଅତଏବ ସାମ୍ପଲ୍ ସ୍ପେସ୍ କେତେ ହେବ? କାର୍ଡିନାଲିଟି ସାମ୍ପଲ୍ ସ୍ପେସ୍ ହେଉଛି 8। ହେଲା, ଏଇଟା ହେଉଛି ଆନ୍ସର୍ ହେବ 8। ବର୍ତ୍ତମାନ ଏଇଠିକି ଯିବା ଇ କୋଶ୍ଚିନ୍କୁ। ତିନୋଟି ବିନ୍ଦୁ ଏ, ବି ଏବଂ ସି ଦିଆଯାଇଛି, ସ୍ଥାନାଙ୍କ ଯଥାକ୍ରମେ 1 0, 2 3, 0 6 ହେଲେ ABC ତ୍ରିଭୁଜର ଭରକେନ୍ଦ୍ର କେତେ? ଦେଖ, ଏଇଟା ଗୋଟେ ନୂଆ କୋଶ୍ଚିନ୍ ଡିଜାଇନର ଆସିଛି। ଭରକେନ୍ଦ୍ରର ସ୍ଥାନାଙ୍କଟା କେତେ କହିଲେ କେମିତି ଜାଣବ? ଏଇଟା ଗୋଟେ ଫର୍ମୁଲାଟା ଭରକେନ୍ଦ୍ରର, ଏଇଠି ଲେଖ ସମସ୍ତେ, ଭରକେନ୍ଦ୍ରର ସ୍ଥାନାଙ୍କ, ଭରକେନ୍ଦ୍ରର ସ୍ଥାନାଙ୍କ ଇକ୍ୱାଲ୍ ଟୁ କ'ଣ ବାହାରୁଛି? ଏଇ ଟର୍ମଟାକୁ ନେଇଯିବା x1, ଏଇ ଟର୍ମଟାକୁ ନେଇଯିବା x2। ଦେଖ, ଯେଉଁଟା ଫାର୍ଷ୍ଟରେ ଅଛି ସବୁ x1, x2, x3 ନେଇଗଲେ। ସେକେଣ୍ଡରେ ଯେଉଁଟା ଅଛି ଏଇଟା y1, y2, y3। ହେଲେ ଭରକେନ୍ଦ୍ରର ସ୍ଥାନାଙ୍କ କିଭଳି ଭାବରେ ବାହାରେ ପିଲେ? ଦେଖ, ଏଠି ଫର୍ମୁଲା ହେଉଛି ଆମର x1 plus x2 plus x3 by 2 comma ଆଉ ଗୋଟେ କ'ଣ ବାହାରିବ? Y1 plus y2 plus y3 by 3। ଏଇଟା ସରି 2 କରିଦେଲି, 3 ବାଇ 3। ହେଲେ ଏଇଠି x1, x2, x3 କିଏ କିଏ ଅଛନ୍ତି? x1 1 ଅଛି, x2 ଅଛି 2, x3 ଅଛି 0। ତ ଗୋଟେ ଭରକେନ୍ଦ୍ର କେତେ ପାଇଲେ? 1 ପ୍ଲସ୍ ଷ୍ଟାର୍ଟିଂ ଫାର୍ଷ୍ଟରେ ଯେଉଁଟା ଅଛି ଏଇଟା ମିଶାଇଦେବା, 1 ଯୋଗ 2 ଯୋଗ 0 ବାଇ 3 ଗୋଟେ। ଆଉ ଗୋଟେ କିଏ କିଏ ଅଛନ୍ତି? 0 3 6, 0 3 6 ବାଇ 3 ଗୋଟେ। ତ ଏଇଠି ମିଶାଇ ଦେଲେ ଯଦି 1 2 ଆଉ 0କୁ ମିଶାଇ ଦେବା ଯଦି, 1 2 ଯେ 3, 3 ହରଣ 3 ଗୋଟେ ବାହାରିଲା ଆନ୍ସର୍। ଆଉ ଗୋଟେ ବାହାରିବ 0 3 6, 3 6 ମିଶାଇ ଦେଲେ 9, 9 ବାଇ 3। ତ 3 ହରଣ 3 ଯେ 1, 9 ହରଣ 3 ଯେ 3। ଅତଏବ ଭରକେନ୍ଦ୍ର କେତେ ହେବ? ଭରକେନ୍ଦ୍ରର ସ୍ଥାନାଙ୍କ ବା ଏଠି ପଚାରିଛି ଭରକେନ୍ଦ୍ର କେତେ, ଅତଏବ 1 3, 1 3, ଆନ୍ସର୍ ହେଉଛି 1 3। ହେଲା, ଏଠି କ'ଣ କଲା ଦେଖ, ଏଠି କ'ଣ କରାଗଲା? ଫାଷ୍ଟ ଏକ୍ସ ଏକ୍ସ ଟର୍ମରାକୁ ସବୁ ମିଶାଇଦେବା, ବାଇ 3 କରିଦେବା। ପୁଣି ୱାଇ ୱାଇ ଟର୍ମରା ଯେଉଁଟା ଅଛି ସେଇଟାକୁ ମିଶାଇଦେବା, ବାଇ 3 କରିଦେବା, ହେଲେ ଭରକେନ୍ଦ୍ର ବାହାରି ପଡ଼ୁଛି। ଏଇଭଳି ଭାବରେ ତୁମେ ସବୁତକ କୋଶ୍ଚିନ୍ କରିପାରିବ। ତ ତୁମର ଟାସ୍କ ହେଉଛି ଆଜି, ହୋମୱାର୍କ ହେଉଛି ପ୍ରତି ସେଟ୍ 2020ର ଏ ସେଟ୍ଟା ଏଟା ତ କରିଦେଲି ମୁଁ, B set, C set, D set, ତିନିଟା ଯାକ ସେଟ୍ର 1 ନମ୍ବର କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ ସମସ୍ତେ କରିଥିବ ଖାତାରେ। ହେଲା, ଠିକ୍ ଅଛି, ହଉ।